ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଆଜି ହେଉଛି ପ୍ରଥମ ପର୍ବ, ପ୍ରଥମ ଦୁଇଟି ସେସନ୍ ଏବଂ ଆଜି ମହାମହିମ ରାଜ୍ୟପାଳ ବଜେଟ୍ ଅଧିବେଶନକୁ ସମ୍ବୋଧନ କରିବେ। ଆଜିର ପ୍ରସଙ୍ଗ ତାରି ଉପରେ। ପ୍ରସଙ୍ଗ ହେଉଛି, ଏଇ ଅଧିବେଶନ କାହା ପାଇଁ କେମିତି, ଏହି ଅଧିବେଶନ କାହା ପାଇଁ କେମିତି। କିନ୍ତୁ ଆମ ବିଚାରରେ ଏହି ଅଧିବେଶନଟି ପୂର୍ବତନ ଶାସକ ଦଳ ବା ବର୍ତ୍ତମାନ ଯେ ମୁଖ୍ୟ ବିରୋଧୀ ଦଳ ଅଛି, ବିଜୁ ଜନତା ଦଳ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ହେବ, ପରୀକ୍ଷାର ଅଧିବେଶନ ହେବ ଏବଂ ଏହି ଦଳର ଆଗାମୀ ଭବିଷ୍ୟତ କେଉଁ ଆଡ଼କୁ ଯିବ, ୟାର ଏକ ଝଲକ ଏହି ଅଧିବେଶନରେ ଦେଖିବାକୁ ମିଳିବ। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ବିଷୟ ପର୍ଯ୍ୟାଲୋଚନା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବିନୀତ ଅନୁରୋଧ କରିବି, ସାହାଯ୍ୟ ସହଯୋଗ ସଦିଚ୍ଛା। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଅନୁଗ୍ରହ ପୂର୍ବକ ଆମକୁ ଅଧିକ ଉତ୍ସାହିତ କରିବା ନିମନ୍ତେ ସେମାନେ ସବସ୍କ୍ରାଇବର ବନନ୍ତୁ। ଏବଂ କେତେ ସମୟ ଲାଗିବ ସବସ୍କ୍ରାଇବ୍ ହେବା ପାଇଁ? ଟଚ୍ କରିଦେଲେ ହେଲା। ସବସ୍କ୍ରାଇବର ବଟନକୁ ଟଚ୍ କରିଦେଲେ ହେଲେ 5-6 ସେକେଣ୍ଡ ଭିତରେ ହେବ। ଏବଂ ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲିବେ ନାହିଁ, ନୋଟିଫିକେସନ୍ ପାଇବେ। ଏବଂ ବାରକୋଡ଼ ଅଛି, ଯିଏ ଯେମିତି ଆମକୁ ସାହାଯ୍ୟ କରିବାକୁ ଚାହିଁବେ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ଆଜିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ବିଧାନସଭାର। ବଜେଟକୁ ନେଇକି ଆମେ ଚର୍ଚ୍ଚା କରୁଛୁ ଯେ ବଜେଟ୍ ହେଉଛି, ପୁଣି ଅତିରିକ୍ତ ବଜେଟ୍ ହେଉଛି, ତାପରେ ଯେତେ ଖର୍ଚ୍ଚ ଅଟକଳ କରାଯାଉଛି ତା ଖର୍ଚ୍ଚ ହେଇପାରୁନି। ଏ ଗୋଟିଏ ବଡ଼ ସମସ୍ୟା ଅଛି। ତଥାପି ବଜେଟ୍ ଉପରେ ସମସ୍ତଙ୍କର ନଜର, ସବୁ ସେକ୍ସନର ଲୋକେ ବଜେଟ୍ ଉପରେ ନଜର କରିଥାନ୍ତି। ଏବଂ ଏଇ ବଜେଟଟିକୁ ଆମେ ମନେ କରୁଛୁ ଆସନ୍ତା ବର୍ଷ ପ୍ରାରମ୍ଭରେ ଯେଉଁ ହେବ ପଞ୍ଚାୟତ ନିର୍ବାଚନ, ବିଶେଷତଃ ଜିଲ୍ଲା ପରିଷଦ ଠୁ ଆରମ୍ଭ କରିକି ତଳକୁ ଜିଲ୍ଲା ପରିଷଦ କେବଳ ନିର୍ବାଚନ ସଂକେତର ଲଢ଼ା ହେଉଛି, ତଥାପି ସରପଞ୍ଚ, ସମିତି ସଭ୍ୟ ପର୍ଯ୍ୟନ୍ତ ସବୁ ଯାହା ଯାହା ସବୁ ଏ ସବୁଥିପାଇଁ ଏ ସରକାରଙ୍କୁ ଗୋଟିଏ ବଡ଼ କୁସ୍ତି କସରତ କରିବାକୁ ପଡ଼ିବ ବଜେଟ୍ ପାଇଁ। ହେଇସାରିଛି ବଜେଟ୍ ତ, 20 ତାରିଖରେ ବଜେଟ୍ ଉପସ୍ଥାପନ କରିବେ। ଅର୍ଥମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏହା ତାଙ୍କର ତୃତୀୟ ବଜେଟ୍ ହେବ। 24ରେ, 25ରେ, 26ରେ ଅତିରିକ୍ତ ବଜେଟ୍ କରିଛନ୍ତି, କିନ୍ତୁ ପୂର୍ଣ୍ଣାଙ୍ଗ ବଜେଟ୍ ଏଇଟା ତାଙ୍କର ତୃତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ହେବ। ଆଜିଠୁ ଆରମ୍ଭ ହେବ ଅଧିବେଶନ। ଏଇଟା ଦୁଇଟି ପର୍ଯ୍ୟାୟରେ, 17ରୁ 24 ଏବଂ କିଛି ଦିନ ଅବକାଶ ବା ଅନ୍ତରାଳ, ତାପରେ ମାର୍ଚ୍ଚ 9ରୁ ସେଟା ଚାଲିବ ଏପ୍ରିଲ 18 ତାରିଖ ପର୍ଯ୍ୟନ୍ତ। ସମୁଦାୟ କାର୍ଯ୍ୟ ଦିବସ ହେଉଛି 28, ମଝିରେ ହୋଲି ଅଛି, ଏମିତି ସବୁ ଚାଲିବ, ଆଉ କ'ଣ ଥିବ। କିନ୍ତୁ ଯେଉଁ ମୁଁ କହିଲି ନା, ଏଇ ବଜେଟଟି, ଏଇ ଅଧିବେଶନର ଗୁରୁତ୍ୱ ଏଇ ବଜେଟ୍ ପାଇଁ। ବଜେଟଟି କିଭଳି ହେବ ସବୁ ସେକ୍ସନ ଅନେଇକି ରହିବେ। ଚାଷୀଙ୍କ ପାଇଁ କ'ଣ, ଯୁବକମାନଙ୍କ ପାଇଁ କ'ଣ, ମହିଳାମାନଙ୍କ ପାଇଁ କ'ଣ, ଶିଳ୍ପ ପାଇଁ କ'ଣ, କୃଷି ପାଇଁ କ'ଣ, ଯାବତୀୟ ଜିନିଷ ଆପଣ ଦେଖିବେ। କିନ୍ତୁ ମୁଁ ଆପଣଙ୍କୁ କହିଛି, ମୋ ଅନୁମାନ ହେଉଛି ଯେ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଏକ ଲୋଭନୀୟ ବଜେଟ୍ ଉପସ୍ଥାପନ କରିବାକୁ ଚାହିଁବେ ଅର୍ଥମନ୍ତ୍ରୀ, ମୋ ବିଚାରରେ। କିନ୍ତୁ ପ୍ରସଙ୍ଗଟି ଆଉ ଟିକେ ଭିନ୍ନ। ଆପଣ ଦେଖନ୍ତୁ, ସରକାରଙ୍କ ପାଇଁ ତ ସବୁବେଳେ ଅଛି। ସରକାର ଏଇଟା ଗୋଟେ ଟେଷ୍ଟିଂ ପିରିୟଡ଼, କେମିତି ବଜେଟ୍ ହେବ, କେମିତି ବିରୋଧୀ ଦଳର ଯେଉଁ ଟାର୍ଗେଟର ବା ଆକ୍ରମଣର ସମାଲୋଚନାର ମୁକାବିଲା କରିବେ, ସବୁବେଳେ ଶାସକ ଦଳ ପାଇଁ ଥାଏ। ଶାସକ ଦଳ ସେଥିପାଇଁ ଚେଷ୍ଟା କରିବ କେମିତି ଅତି ନିରାପଦରେ ବାହାରି ଯିବେ ଏଇ ଅଧିବେଶନ ସମୟରେ, ଅଧିବେଶନ କେମିତି ସୁରୁଖୁରୁରେ ହେବ। ଗତକାଲି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ସର୍ବଦଳୀୟ ବୈଠକ ହେଇଥିଲା। ସର୍ବଦଳୀୟ ବୈଠକରେ ଗୋଟିଏ ନିଷ୍ପତ୍ତି ହେବ କି କ'ଣ ହେବ, ସମସ୍ତେ କହିବେ ହଁ, ସୁରୁଖୁରୁରେ ଚାଲିବ। କିନ୍ତୁ ଦେଖାଯାଏ ଯେତେବେଳେ ଗୃହ ଆରମ୍ଭ ହୁଏ, ସବୁକିଛି ଓଲଟ ପାଲଟ ହେଇଯାଏ, ସବୁକିଛି ଓଲଟ ପାଲଟ ହୁଏ। ସମସ୍ତେ ନିଜ ନିଜ ପତିଆରା ଦେଖାଇବାକୁ ଚେଷ୍ଟା କରନ୍ତି। ଏଇ ଯେଉଁ ସ୍ଥିତି ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜରେ ପଡ଼ିବ ବିଜୁ ଜନତା ଦଳ। କାହିଁକି ଆପଣମାନଙ୍କ ମନରେ ପ୍ରଶ୍ନ, କାହିଁକି ଶାସକ ଦଳ ତ ଚ୍ୟାଲେଞ୍ଜରେ ପଡ଼ିବା କଥା? କାହିଁକିନା ଏଇ ସମୟରେ ଆପଣ ଦେଖିବେ, ଯେହେତୁ ବଜେଟ୍ ଅଧିବେଶନ ଆସୁଛି, ଲୋଅର ପିଏମ୍ଜିରେ ଦେଖିବେ ସମସ୍ତେ ଆସିବେ, ନାରାବାଜି ହେବ, ଦାବି ହେବ, ରାସ୍ତା ଉପରେ ବିକ୍ଷୋଭକାରୀମାନେ ବସିବେ। ଇଏ ଗୋଟେ ଅଲଗା ବାତାବରଣ ହେଇଯିବ ପୁରା। ଏବଂ ସେମାନଙ୍କ ପାଖକୁ ଆସିବେ ବିରୋଧୀ ଦଳର ନେତା, ସରକାରୀ ବିଧାୟକ ଆସିବେ କି ନ ଆସିବେ ତା ଆମେ କହିପାରୁନାହୁଁ। କିନ୍ତୁ ଗୋଟେ ସରଚାର୍ଜ ଆଟମୋସ୍ଫିୟର ଭିତରେ ବା ଏକଦମ ସରଗରମ ବାତାବରଣ ଭିତରେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଇଛି ବୋଲି ଆପଣ ଧରିଦିଅନ୍ତୁ। କାରଣ ଆମେ ଯେତେବେଳେ ଆପଣଙ୍କ ପାଖକୁ ଆସିବୁ, ବିଧାନସଭା ଅଧିବେଶନ ଆରମ୍ଭ ହେଇଯାଇଥିବ ଏବଂ ରାଜ୍ୟପାଳ ତାଙ୍କର ଅଭିଭାଷଣ ଦେଇସାରିଥିବେ। କିନ୍ତୁ ମୁଁ କାହିଁକି କହୁଛି ଯେ ଶାସକ ଦଳ ଅପେକ୍ଷା ବିଜୁ ଜନତା ଦଳ, ଯିଏକି ମୁଖ୍ୟ ବିରୋଧୀ ଦଳ, ତା ପାଇଁ କାହିଁକି ଏଇଟା ଚ୍ୟାଲେଞ୍ଜ ଭରା ହେବ, ଆପଣ ଥରେ ଭାବନ୍ତୁ। ଯେତେବେଳେ 2024ରେ ଗୋଟେ ନବୀନଙ୍କ ଶାସନର ଅନ୍ତ ଘଟିଲା, ପରିସମାପ୍ତି ଘଟିଲା, ସେତେବେଳେ ଗୋଟେ ଝଟକାରେ ଥିଲା ବିଜୁ ଜନତା ଦଳ। ତେଣୁ ପ୍ରଥମ ଅଧିବେଶନରେ ମାଇଲେଜ ନେଲା କଂଗ୍ରେସ, କାରଣ ଇଏ ତଟସ୍ଥ ଥିଲା, ହାରିଯିବେ ଏକଥା ଜାଣିପାରୁନଥିଲେ, କୋଉଠି ଥିଲେ କୋଉଠୁ ଆସିକି ପହଞ୍ଚିଗଲେ। କିନ୍ତୁ ଗତଥର ଆମେ ଦେଖିଲୁ ଆସ୍ତେ ଆସ୍ତେ ବିଜୁ ଜନତା ଦଳ ଟିକିଏ ଗୋଛେଇ ଯାଉଛି। ଯେଉଁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ପତିଆରା ଲଢ଼େଇ ଆରମ୍ଭରୁ ଆମେ ଦେଖିଛୁ 2024ରେ, 2025ରେ ମଧ୍ୟ ଦେଖିଛୁ। ଏମିତି ଗୋଟେ ସମୟ ହେଲା, ଆପଣ ଦେଖିଥିବେ, 14 ଜଣ ଯାକ ବିଧାୟକ କଂଗ୍ରେସର ନିଲମ୍ବିତ ହେଇଗଲେ। ସେତେବେଳେ ବିଜୁ ଜନତା ଦଳ ଏକଦମ କିଂ କର୍ତ୍ତବ୍ୟ ବିମୂଢ଼, କ'ଣ କରିବ, ଇଏ ଗୋଟିଏ ବହୁତ ବଡ଼ ଅବସ୍ଥା ହେଇଥିଲା। କିନ୍ତୁ 2026, ଯେହେତୁ 2027ରେ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ କେତେ କି ବର୍ଷେ ବି ନାହିଁ, ଆପଣ ଧରି ନିଅନ୍ତୁ, ଦେଖୁ ଦେଖୁ ଆରମ୍ଭ ହେଇଯିବ ବିଜ୍ଞପ୍ତି ଅମୁକ ଧମୁକ। ତେଣୁ ହାତରେ ଆଉ 10 ମାସ ସମୟ ଥିବ କି ନଥିବ, ତା ଭିତରେ ବର୍ଷା ଅଛି, ବର୍ଷା କାଳ ଅଛି। ତେଣୁ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖିକିରି ଶାସକ ଦଳ ଯେମିତି ବଜେଟ୍ ତିଆରି କରିବ, ଠିକ୍ ସେମିତି ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖିକି ଦୁଇ ବିରୋଧୀ ଦଳ ସେ ତାଙ୍କର ପତିଆରା ଦେଖେଇବେ ଯେ ଆମେ ହେଉଛୁ ବିକଳ୍ପ। ମନେ ରଖିଥିବେ ନା, ଥରେ ଭକ୍ତବାବୁ କହିଦେଲେ ଯେ ବିଜୁ ଜନତା ଦଳ ନୁହେଁ। କେତେବେଳେ ନା ନୂଆପଡ଼ା ବାଇ ଇଲେକ୍ସନରେ ଦ୍ୱିତୀୟ ସ୍ଥାନକୁ ଯେତେବେଳେ କଂଗ୍ରେସ ଚାଲି ଆସିଲା, ଭକ୍ତବାବୁ ସଗର୍ବେ କହିଲେ ଯେ କଂଗ୍ରେସ ହେଉଛି ଭାରତୀୟ ଜନତା ପାର୍ଟିର ବିକଳ୍ପ। ତେଣୁ ଏ ଯେଉଁ ବିକଳ୍ପ ମାନସିକତା ଭିତରେ ଭାରତୀୟ ଜନତା ପାର୍ଟିର ବିକଳ୍ପ ହେବା ଯେଉଁ ମୋହରେ ବିଜୁ ଜନତା ଦଳ ଏବଂ କଂଗ୍ରେସ, ଏଇ ଦୁଇ ଦଳ ଭିତରେ ଯେତେବେଳେ ପତିଆରାର ଗୋଟେ ଲଢ଼େଇ ହେବ, ଆପଣମାନେ ମନେ ରଖନ୍ତୁ, ସେତେବେଳେ ମୋତେ କାହିଁକି ଲାଗୁଛି ସବୁଠୁ ସୁବିଧାଜନକ ସ୍ଥିତିରେ କିଏ? ମୋହନ ସରକାର ଏବଂ ତାଙ୍କ ଭାରତୀୟ ଜନତା ପାର୍ଟି। ଏ ଲଢ଼େଇ କରୁଥାନ୍ତୁ ବସିବା, କିନ୍ତୁ ଚାପ ରହିବ, ପ୍ରବଳ ଚାପ ରହିବ, ପ୍ରବଳ ଚାପ ରହିବ। କିନ୍ତୁ ମୁଁ ବର୍ତ୍ତମାନ ଆସୁଛି ବିଜୁ ଜନତା ଦଳ ପାଖକୁ। 2024 ଜୁନରେ ସଦସ୍ୟ ସଂଖ୍ୟା 51, 2025 ଯିବା ଅବସ୍ଥାରେ ହେଇଗଲା 50, ତାପରେ ଏବେ 48। ଦୁଇ ଜଣକୁ ସସ୍ପେଣ୍ଡ କରିଛନ୍ତି ନବୀନ ବାବୁ ସଭାପତି। ଅର୍ଥାତ୍ ଫିଜିକାଲ ଷ୍ଟ୍ରେଙ୍ଗଥ ହେଉଛି ବିଜୁ ଜନତା ଦଳର 48। କିନ୍ତୁ 48ଟା ବି ଗୋଟେ ବହୁତ ହ୍ୟୁଜ୍ ବିଗ୍ ନମ୍ବର, ଏତେ ବଡ଼ ସଂଖ୍ୟା 48। ମୋତେ ତ ବେଳେବେଳେ ମନେ ହୁଏ, ଯଦି କଂଗ୍ରେସ 48ରୁ 24 ପାଇଥାନ୍ତା, ତାହେଲେ ଏ ସରକାରକୁ ଉଠାନ୍ତା ପକାନ୍ତା। ସେ ତାଙ୍କର ଅଲଗା କଥା, ଗଣ୍ଡଗୋଳ କରିବୁ, ଚଢ଼ିଯିବୁ, ମାଇକ୍ ଭାଙ୍ଗିଦେବୁ, ଅମୁକ କରିବୁ, ସେ ଗୋଟେ ତାଙ୍କର ଗୋଟେ ଜିନ୍। ଆମେ 2020ରୁ ଦେଖି ଦେଖିକି ଆସୁଛୁ, ଏଥର ମଧ୍ୟ ଦେଖିବୁ। କିନ୍ତୁ ସେ ତ ମୁଖ୍ୟ ବିରୋଧୀ ଦଳ ନୁହେଁ, ବିଜୁ ଜନତା ଦଳ ତ ମୁଖ୍ୟ ବିରୋଧୀ ଦଳ। ତେଣୁ ବିଜୁ ଜନତା ଦଳକୁ ସେମିତି ଆକ୍ରମଣାତ୍ମକ ଆଭିମୁଖ୍ୟ ବହନ କରିବାକୁ ପଡ଼ିବ କି ନାହିଁ, ସେମିତି ଦେଖେଇବି କି ନାହିଁ, ବିରାଟ ବଡ଼ ପ୍ରଶ୍ନ। କିନ୍ତୁ ତାଙ୍କ ହାତରେ ଯେତିକି ସଂଖ୍ୟା ଅଛି 48, ଆଉ ଯେଉଁ ସବୁ ପ୍ରସଙ୍ଗ ଅଛି, ଏତେ ପ୍ରସଙ୍ଗ, ଭୟଙ୍କର ପ୍ରସଙ୍ଗ, ଆମେ ତ ଅନେକ ପ୍ରସଙ୍ଗ କହିଛୁ, ଏତେ ପ୍ରସଙ୍ଗ ଅଛି, ସେଇ ପ୍ରସଙ୍ଗକୁ ନେଇକରି ସରକାରଙ୍କୁ ଯେମିତି କହିଲେ ଫ୍ଲୋରରେ ପକାଇଦେବା କଥା, ମାଡ଼ି ଦେବେ ଧରିକି। କିନ୍ତୁ ବିଜୁ ଜନତା ଦଳ ପାରିବ କି? ଯେଉଁ ଆଶଙ୍କା କଥା ଗୁଡ଼ା କହୁଛି, ମୁଁ ଆଗେ ପ୍ରସଙ୍ଗ କହିଦେଉଛି ଆପଣମାନଙ୍କୁ। ପ୍ରସଙ୍ଗ ହେଉଛି ମଣ୍ଡି, ଚାଷୀ, ଚାଷ। ଉତ୍ତର ହେବ ଭାରତୀୟ ଜନତା ପାର୍ଟି, ତମେ ଦେଇଥିଲ ନା? ଆରେ ସେ 2 ବର୍ଷ ତଳ କଥା ଭୁଲି ଯାଆନ୍ତୁ ଭାରତୀୟ ଜନତା ପାର୍ଟି ବାଲା। 2024 ଗଲାଣି, 2 ବର୍ଷ ହେଇଗଲାଣି, ମଣ୍ଡି ଅବସ୍ଥା ସୁଧୁରି ନାହିଁ। ଇଏ ଯେତେ ଯାହା କୁହନ୍ତୁ, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ଭାରତୀୟ ଜନତା ପାର୍ଟି ପାଇଁ। ଏ ପ୍ରସଙ୍ଗଟା ଅଛି କଂଗ୍ରେସ ପାଇଁ ଅଛି, ଏ ପ୍ରସଙ୍ଗଟା ବିଜୁ ଜନତା ଦଳ ପାଇଁ। କିନ୍ତୁ ଆମେ ଦେଖୁଛୁ କଂଗ୍ରେସ ଏହି ଚାଷୀ ପ୍ରସଙ୍ଗ କେବେ ଉଠେଇ ନାହିଁ ୟା ଭିତରେ। ରାହୁଲ ଗାନ୍ଧୀ ଏବେ ଚାଷୀଙ୍କ ପାଇଁ ବାହାରୁଛନ୍ତି। ଯଦି ତାଙ୍କର ଗୋଟେ ନେରେଟିଭ୍ ଫେଲ୍ ହେଇଗଲା, ସେ ଏବେ ଚାଷୀଙ୍କ ପାଇଁ ବାହାରୁଛନ୍ତି। ତାକୁ ନେଇକି ମଧ୍ୟ ଅନେକ ଛାଡ଼ି ଦିଅନ୍ତୁ, ସେଟା କେନ୍ଦ୍ର କଥା। ଦ୍ୱିତୀୟ ହେଉଛି ଆଇନ ଶୃଙ୍ଖଳା। ସେଟା ଯେତେବେଳେ ସେଟା ହେଉଛି ଗୋଟେ ପରମାନେଣ୍ଟ ଇସ୍ୟୁ, ଯେତେବେଳେ ଜଣେ ଚାହିଁବ ଉଠେଇ ଦେଇପାରିବ। ଆଉ ଗୋଟେ ହେଉଛି ଯେଉଁ ଚାକିରି ଆଶାୟୀ, ଯେଉଁ ପରୀକ୍ଷା ଘୁଞ୍ଚି ଘୁଞ୍ଚି, SI କୁହନ୍ତୁ, ଏବେ ତ ଆମେ ଦେଖିଲୁ ସେ କ'ଣ ହେଇସାରିଛି, ଇଏ କ'ଣ LTI ନା କ'ଣ ଗୋଟେ ମୁଁ ଦେଖୁଥିଲି, ସେ ର୍ୟାଙ୍କିଙ୍ଗ ବାହାରୁ ନାହିଁ। ଅଲ୍ ଇଣ୍ଡିଆ ଜେଇ ର୍ୟାଙ୍କିଙ୍ଗ ବାହାରିଗଲା 11 12 ଦିନ, 12 ଦିନ ଭିତରେ କି 20 ଦିନ ଭିତରେ, ଏଠି ତା ବି ହେଉନାହିଁ। ତେଣୁ ଇଏ ଗୋଟେ ଅଛି। ଆପଣ ଯେଉଁ ଯାହାକୁ ଛୁଇଁବେ, ବାଲି ଅଛି, ବାଲି ତ ବହୁତ ଅଛି, ବାଲି ଅଛି, ଯେତେ ଯାହା ବିଭିନ୍ନ ଏତେ ପ୍ରସଙ୍ଗ ଅଛି। ମୁଁ ଖାଲି ଗୋଟେ ଦୁଇଟା ତିନିଟା ପ୍ରସଙ୍ଗ ଆପଣଙ୍କୁ କହୁଛି। ଏ ପ୍ରସଙ୍ଗକୁ ବିଜୁ ଜନତା ଦଳ ଧରିପାରିବ କି ନାହିଁ, ଏଇଟା ତ ହେଉଛି କଥା। ନାହିଁ ଆଉ କ'ଣ କଂଗ୍ରେସ କ'ଣ ଧରିବ ଛାଡ଼ି ଦିଅନ୍ତୁ। କଂଗ୍ରେସରେ ଟିକେ ସମସ୍ୟା ଅଛି, ଆଭ୍ୟନ୍ତରୀଣ ସମସ୍ୟା ଯେଉଁଟା ତିଆରି ହେଇଯାଇଛି। ସେ ମହମ୍ମଦ ମୁକିମ, ତାଙ୍କ ଝିଅ ବିଧାୟିକା, ବାହିନୀପତି ଟିକେ ଅସୁସ୍ଥ, ତେଣୁ ତାଙ୍କ ଦଳରେ ମଧ୍ୟ ଗୋଟେ ଫାଟ ଅଛି। କେତେ ସେମାନେ କ'ଣ କରିବେ ଛାଡ଼ିଦିଅ। କିନ୍ତୁ ମୋର ବିଜୁ ଜନତା ଦଳକୁ ଫୋକସ୍ କରୁଛି। ବିଜୁ ଜନତା ଦଳ ହାତରେ ଯେହେତୁ ଶାସନ କରିବାର ଗୋଟେ ଅଭିଜ୍ଞତା ଥିଲା 24 ବର୍ଷ, ତେଣୁ ଏ ସରକାରଙ୍କୁ ପାଣି ପିଆଇ ପାରିବେ, ନାକେଦମ କରିପାରିବ କେବଳ ବିଜୁ ଜନତା ଦଳ। ଜାଣିଛି ସବୁ ଜିନିଷ, କିନ୍ତୁ ପାରିବ କି? ପାରିବ କି? କାହିଁକି ସନ୍ଦେହଟା ଅଧିକ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ସେ ଆସିଥିବେ ଆଜି କି କ'ଣ ଆସିବେ, କ'ଣ ବିରୋଧୀ ଦଳ ନେତା ହେଉଛନ୍ତି ନବୀନ ବାବୁ, ଆସିବେ, କେତେ ସମୟ ରହିବେ, ଶୋକ ପ୍ରସ୍ତାବ ଆସିବ। ଆପଣ ଜାଣିଛନ୍ତି ଗତକାଲି ରାସେଶ୍ୱରୀ ଦେବୀଙ୍କର ଦେହାନ୍ତ ଘଟିଛି। ସେ ବିଧାୟିକା ଥିଲେ ସମ୍ବଲପୁର ପଶ୍ଚିମ ଓଡ଼ିଶାର। ଏମିତି ଆଉ ଜଣେ ଆହୁରି ଅନେକ ଯାଇଛନ୍ତି ୟା ଭିତରେ। ତେଣୁ ଶୋକ ପ୍ରସ୍ତାବ ଆସିଲା ବେଳେ ବିରୋଧୀ ଦଳ ନେତା ଭାବେ ରହିବେ, କିନ୍ତୁ ତାପରେ ରହିବେ କି, ଆଲୋଚନାରେ ଭାଗ ନେବେ କି, ସରକାରଙ୍କ ବିରୋଧରେ ଆକ୍ରମଣର ନେତୃତ୍ୱ ନବୀନ ବାବୁ ନେଇପାରିବେ କି? ଆମେ ଯେତେଟା ଅଧିବେଶନ ଗଲାଣି ଦେଖୁନାହୁଁ, ସେ ଦିଲ୍ଲୀ ପଳେଇବେ, ନବୀନ ନିବାସରେ ରହିବେ, କିନ୍ତୁ ନିଜ ଦଳର ବିଧାୟକମାନଙ୍କୁ 2 ଜଣଙ୍କୁ ତ କାଢ଼ି ଦେଇଛନ୍ତି, 48 ଜଣ 47 ଜଣ ଧରନ୍ତୁ ତାଙ୍କୁ ଛାଡ଼ିଦେଲେ, ସେ 47 ବିଧାୟକଙ୍କୁ ସେ ତ ଅନାଥ କରିକି ଛାଡ଼ି ଯାଉଛନ୍ତି। ଗୃହରେ କିଏ ନେତୃତ୍ୱ ନେବ? ପ୍ରସନ୍ନ ବାବୁ ଉପନେତା ନେବେ କି? ତାଙ୍କୁ ସେଭଳି ସୁଯୋଗ ଦିଆଯିବ କି? ଅନ୍ୟ ବିଚାରଧାରାର ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ, ସେମାନଙ୍କୁ ସୁଯୋଗ ମିଳିବ କି? କାହାକୁ ଦେବେ? ଆଉ ଯେଉଁମାନେ ତ ବଡ଼ ବୋଲା, ଯେଉଁମାନେ ବାହାରେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ସେମାନେ ତ ଜିତେଇ ନାହାନ୍ତି। ତେଣୁ ବିଧାନସଭାରେ କେମିତି ପ୍ରଦର୍ଶନ ହେବ, ପରଫର୍ମାନ୍ସ ଯେଉଁଟା କହନ୍ତି, ବିଜୁ ଜନତା ଦଳ ପାଇଁ ସେଇଟା ହେଉଛି ବଡ଼ ସମସ୍ୟା। ଆପଣ ଦେଖନ୍ତୁ, ମୁଁ ପୁଣି ଥରେ କହିଦେଉଛି, ଆଗକୁ ଆସୁଛି, ବର୍ଷେ ନାହିଁ, ପଞ୍ଚାୟତ ନିର୍ବାଚନ ଆସୁଛି। ଏବେ ଯେତେ ପତିଆରା ସୃଷ୍ଟି କରିପାରିବେ ସେତେ କାମ ଦେବ, କିନ୍ତୁ ପାରିବେ କି? ପୂର୍ବର ଯେଉଁ ଅଧିବେଶନ ଗୁଡ଼ିକରେ ଦେଖିକି ଏ ଧରଣର ଗୋଟିଏ ଆଶଙ୍କା ଜନ୍ମୁଛି ଯେ ବିଜୁ ଜନତା ଦଳ କେଉଁଠୁ ଏମିତି ହେଇକି ହଜିଯିବ, କଂଗ୍ରେସ ତାର ଫାଇଦା ନେବାକୁ ଚେଷ୍ଟା କରିବ। ଯେଉଁ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ପତିଆରା ଲଢ଼େଇଟି ହେବ ବିଧାନସଭା ଭିତରେ, ତାହା ହିଁ ସରଗରମ କରିବ, ମୁଁ ଆପଣଙ୍କୁ କହିଦେଉଛି। କିନ୍ତୁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଏଇ ବଜେଟ୍ ଅଧିବେଶନ ବେଳେ ରାଜ୍ୟସଭା ନିର୍ବାଚନ ହେବ। ଏଇ ରାଜ୍ୟସଭା ନିର୍ବାଚନ ହିଁ ବିଜୁ ଜନତା ଦଳର ଗତି, ପ୍ରବୃତ୍ତି, ଚିତ୍ର ଓ ଚରିତ୍ର ଏସବୁକୁ ଅତି ପ୍ରାଞ୍ଜଳ ଭାବରେ ଲୋକଙ୍କୁ ବୁଝେଇଦେବ, ତାଙ୍କ ଦଳର ନେତାଙ୍କୁ, କର୍ମୀକୁ ବୁଝେଇଦେବ। ତାଙ୍କ ହାତରେ ଗୋଟିଏ ଆସନ ଅଛି, ଆରାମରେ ଯିବେ। ଯଦି ଚତୁର୍ଥ ଆସନ ପାଇଁ ତାଙ୍କର ଟିକିଏ ବି ଥାନ୍ତା ବୁଦ୍ଧି, ତାହେଲେ ସେ ଦୁଇ ଜଣଙ୍କୁ ନିଲମ୍ବନ କରିନଥାନ୍ତେ। ବୁଝିପାରୁଛନ୍ତି ତ କଥା? ଏବଂ ଏଇ ଯେଉଁଟା କଥା, ନବୀନ ବାବୁ ଚାହିଁବେ ତାଙ୍କ ଦଳର ଅବସ୍ଥା ଯାହା, ଗୋଟେ ଭୋଟିଂ ନ ହଉ, ଚାରିଟା ଆସନ ପାଇଁ ଇଲେକ୍ସନ ବିନା ପ୍ରତିଦ୍ୱନ୍ଦିତାରେ ଶେଷ ହଉ, ତିନିଟା ବରଂ ଭାରତୀୟ ଜନତା ପାର୍ଟି ନେଇଯାଉ। ଭାରତୀୟ ଜନତା ପାର୍ଟି ସେଥିପାଇଁ ବହୁତ ସୁବିଧାଜନକ ସ୍ଥିତିରେ ଅଛି, ଆପଣ ଭାବନ୍ତୁ ବହୁତ। ତେଣୁ ଇଏ ଯେଉଁ କଥା, ଯଦି କଂଗ୍ରେସ ପ୍ରାର୍ଥୀ ଦେଇଦେଲା ଯାହା ଘୋଷଣା କରିଛନ୍ତି, ତାହେଲେ ତ ଚତୁର୍ଥ ଆସନ ପାଇଁ ତ ବହୁତ ବଡ଼ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଯିବ ବିଜୁ ଜନତା ଦଳ ପାଇଁ। ତେଣୁ ବିଜୁ ଜନତା ଦଳ ସେ ପରିସ୍ଥିତିରେ କଂଗ୍ରେସକୁ ତ ଗୋଟେ ଆସନ ଛାଡ଼ିବା ଅବସ୍ଥାରେ କେବେ ବି ଭାରତୀୟ ଜନତା ପାର୍ଟି ଚାହିଁବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ତୃତୀୟ ମାନେ ଚତୁର୍ଥ ଆସନ ପାଇଁ ତୃତୀୟ ଜଣେ ଗୋଟେ ତୃତୀୟ ପ୍ରାର୍ଥୀ ଦେବ, ଦୁଇଟା ତାଙ୍କର ତ ଆରାମରେ ଜିତିବେ। ତେଣୁ ଏଇ ଯେଉଁ ରାଜ୍ୟସଭା ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ତୃତୀୟ ପ୍ରାର୍ଥୀ ଦେବ, ସେତେବେଳେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ? ସମର୍ଥନ କରିବ ନା କରିବନି? ଇଏ ନିଆଁ ଗିଳିବା ଭଳିଆ କଥା, ଗିଳି ପାରିବେନି ନାହିଁ, କାଢ଼ିଲା ବେଳକୁ ତ ବଡ଼ ଅସୁବିଧା। ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଏକ ତ ବିଭିନ୍ନ ସମସ୍ୟା, କ'ଣ କେମିତି ଘେରିବେ, କ'ଣ କରିବେ। ପ୍ରଥମ କଥା ହେଉଛି ଡବଲ ଇଞ୍ଜିନ୍ ସରକାରଙ୍କୁ ଘେରିବା ପାଇଁ କେନ୍ଦ୍ରକୁ ମଧ୍ୟ ସମାଲୋଚନା କରିବାକୁ ପଡ଼ିବ। ନବୀନଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ କରିପାରିବ କି ନାହିଁ? ମୋର ତ ଆଦୌ ମୁଁ କହିବି ନା, କେନ୍ଦ୍ରକୁ କରିପାରିବ ନାହିଁ। ଭାରତୀୟ ଜନତା ପାର୍ଟିକୁ ମୋର ଗୋଟେ ପରାମର୍ଶ, ଆଉ ସେ ପୁରୁଣା କଥା ନ ଦୋହରେଇକି ଏବେ ଯାହା କରିଛନ୍ତି ବା କରୁଛନ୍ତି ସରକାର, ଯାହା ତାଙ୍କର ଉପଲବ୍ଧି, ତାକୁ ହିଁ ନେଇକି ଖେଳନ୍ତୁ। ଆଉ ସେ ସରକାର ଯେଉଁ ଦୁର୍ନୀତି କଲା, ତାଙ୍କ ଦୁର୍ନୀତିର ତ କୌଣସି ତଦନ୍ତ ହେଉନାହିଁ। ତେଣୁ ସେଇ କଥା କହିଲେ ଏହା ବରଂ ଲୋକଙ୍କୁ ବେଶୀ ବେଶୀ କ୍ଷୁବ୍ଧ କରିବ, ଅସନ୍ତୁଷ୍ଟ କରିବ। ତେଣୁ ଏ ପ୍ରକାର ନ ହଉ। କିନ୍ତୁ ବିଜୁ ଜନତା ଦଳ କଥା, ରାଜ୍ୟସଭା ନିର୍ବାଚନ ଯଦି ପ୍ରତିଦ୍ୱନ୍ଦିତା ହେଇଗଲା, ତାହେଲେ ବହୁତ ଧର୍ମ ସଙ୍କଟରେ ନବୀନ ବାବୁ ପଡ଼ିବେ। ଏବଂ ଗୃହରେ କେମିତି କରିବ, ଲୋକଙ୍କ ପାଖକୁ ସଂକେତ ଯିବ ନା ଆଉ ଏ ଦଳଟି ବିକଳ୍ପ ହେଇ ରହିନାହିଁ, ଏ ପ୍ରକାର ସଂକେତ ଯିବ। ତେଣୁ ଯେତେବେଳେ ଆପଣ ତମାମ ଚିତ୍ରକୁ ଦେଖିବେ, ଠିକ୍ କଥା ଉଠେଇ ପାରୁନାହାନ୍ତି। ଆପଣ ଦେଖିଛନ୍ତି, ଯିଏ ଯାହା ଡାକିଲା ଓଡ଼ିଶା ବନ୍ଦ, ଭାରତ ବନ୍ଦ, ମାନେ କେମିତି ମୋତେ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବିଜୁ ଜନତା ଦଳ ଡେଇଁ ପଡ଼ିକି ଆମେ ଏକୁ ସମର୍ଥନ କରୁଛୁ, ବିଜୁ ଜନତା ଦଳ ଡେଇଁ ପଡ଼ୁଛି, ଏକୁ ଆମେ ସମର୍ଥନ କରୁଛୁ। ଏ କ'ଣ ଦେଖାଉଛି? ନିଜସ୍ୱ କୌଣସି ନାହିଁ, କେବଳ ହଁ ସମସ୍ତେ କରୁଛନ୍ତି, ସରକାରଙ୍କୁ ବିରୋଧ କରୁଛନ୍ତି, ଚାଲନ୍ତୁ ଆମେ ଟିକେ ତାଙ୍କ ପାଖରେ ଘଷି ହେଇଯିବା, ସେଥିରେ ଆମର ଯେତିକି ପାପତକ ଚାଲିଯିବ, ପୁଣ୍ୟ କମେଇବା। ଲୋକ ଏକୁ ଗ୍ରହଣ କରିପାରିବେ ନାହିଁ। କିଛି ତ ହେଇନି ନା, ଓଡ଼ିଶା ବନ୍ଦ ସଫଳ ହେଲା ନା ଭାରତ ବନ୍ଦ ସଫଳ ହେଲା। ତେଣୁ ଏ ଯେଉଁ ପରିସ୍ଥିତିରେ ବେଶୀ ଚ୍ୟାଲେଞ୍ଜ ହେଉଛି ବିଜୁ ଜନତା ଦଳ ପାଇଁ। ଏବେ ଆପଣମାନେ କୁହନ୍ତୁ, ଯଦି ଏ ପ୍ରକାର ଗୋଟିଏ ଠିକ୍ ସଠିକ୍ ବିକଳ୍ପର ପ୍ରମାଣ ଦେଇ ନପାରେ ବିଜୁ ଜନତା ଦଳ, ନେଣକୁ ଦେଣ ପଡ଼ିବ। ଯଦି ଭାରତୀୟ ଜନତା ପାର୍ଟି ପାଇଁ ସହ ରାଜ୍ୟସଭା ନିର୍ବାଚନରେ ସମଝୋତା କରନ୍ତି ନବୀନ ବାବୁ, ତା ମଧ୍ୟ କହେ ଏ ଦୁଇ ଜଣ ତ ମିଶିକି ଅଛନ୍ତି ଆଉ ଚାଲିଛି, ସେ ସରକାର ଯା ଏ ସରକାର ସବୁ ତ ମିଶି ମାସିକି ଅଛନ୍ତି। ତେଣୁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଭରା ଅଧିବେଶନ ହେବାକୁ ଯାଉଛି ବିଜୁ ଜନତା ଦଳ ପାଇଁ ଏବଂ ଦେଖିବାକୁ ମିଳିବ ଯେ କ'ଣ ହେଉଛି। ଦିନେ ଦୁଇ ଦିନ ତ ଭଲରେ ଚାଲିଯିବ, ତାପରେ ଅର୍ଥାତ୍ 18-19 ତାରିଖ ବେଳକୁ ଜଣାପଡ଼ିବ ଏଇଟା ଟକଟକ ହେଇକି ଫୁଟୁଛି ନା ଗରମ ହେଇକି ତାତିକି ରହୁଛି, କ'ଣ ହେଉଛି, ଗୃହ ଅଚଳ ହେଉଛି, କିଏ ମାନେ ୱେଲ୍କୁ କେଉଁମାନେ ମାନେ ମଧ୍ୟଭାଗକୁ କେଉଁମାନେ ଆସିକିରି ପାଟିତୁଣ୍ଡ କରୁଛନ୍ତି, କାହା ଉପରେ ପାଟିତୁଣ୍ଡ କରୁଛନ୍ତି, କେଉଁ କେଉଁ ପ୍ରସଙ୍ଗ ଧରୁଛନ୍ତି କଂଗ୍ରେସ ଏବଂ ବିଜୁ ଜନତା ଦଳ, ତା ଉପରେ ସମସ୍ତଙ୍କ ନଜର ରହିବ, ଆପଣମାନଙ୍କ ନଜର ରହିବ। କିନ୍ତୁ ସାରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆଜି ନୋ କମେଣ୍ଟ ଦେଖିବେ, ବହୁତ ଚମତ୍କାର କଥା। ମୁଁ ତାର ହେଡ଼ଲାଇନ୍ ବି ଆପଣଙ୍କୁ କହିଦେଉଛି, ମାରାଥନରୁ ମାରାତ୍ମକ ସଂକେତ। ଦେଖିବେ, ଦେଖିବାକୁ କଦାପି ଭୁଲିବେ ନାହିଁ। ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। ଯୁଗଳ ମହାପାତ୍ର, ଆପଣଙ୍କ ସାହସିକ ଉପସ୍ଥାପନ ପାଇଁ ଧନ୍ୟବାଦ। ଏହା କୋର୍ସ କରେକ୍ସନ୍ ପାଇଁ ସହାୟକ ହେବ ଯଦି ପଜିଟିଭଲି ଗ୍ରହଣ କରାଯିବ। କିଏ କୋର୍ସ କରେକ୍ସନ୍ କରିବ ଆଜ୍ଞା? କେହି କରୁନାହାନ୍ତି, କିନ୍ତୁ ଆମେ କହିବା। ପ୍ରାଣନାଥ ପତି, ପ୍ରାଣ ଅଛି, ନାଥ ଅଛି, ପତି ଅଛି ସାର୍ଙ୍କର। ଆପଣଙ୍କ ଅବଦାନ ପାଇଁ ଓଡ଼ିଶା ସରକାର ଆପଣଙ୍କୁ ଓଡ଼ିଶା ରତ୍ନ ଉପାଧିରେ ଭୂଷିତ କରନ୍ତୁ। ଆବଶ୍ୟକ ନାହିଁ, ନ କଲେ କିଛି ଦୁଃଖ ନାହିଁ, ମୋର ତ ଆଦୌ ଦୁଃଖ ନାହିଁ। ଆପଣ ଓଡ଼ିଶାର ରତ୍ନ ଅଟନ୍ତି, ଧନ୍ୟବାଦ, କୃତଜ୍ଞ। ଲକ୍ଷ୍ମୀଧର ପଣ୍ଡା, ଅଧିକରୁ ଅଧିକ ଆଳୁ ଖୋଳା ଚାଲିଲେ ନିଶ୍ଚୟ ବିଭୂତି ଜେନା ମହାଦେବ ବାହାରିବା ସମ୍ଭାବନା ବଢ଼ୁଛି। କବିତା ସାହୁ, ମଣିଷ ଯେତେବେଳେ ଠାକୁରଙ୍କୁ ଉପାସ ରଖେ, ଠାକୁର ତାକୁ ଉପାସରେ ରଖିଦିଅନ୍ତି, ତାପରେ ମଣିଷ ସୁଧୁରିବାକୁ ବାଧ୍ୟ ହୁଏ। ଇଏ ମଧ୍ୟ ବହୁତ କଥା ଯାହା ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜଙ୍କ ସହିତ ଚାଲିଛି। ସୁଶାନ୍ତ ମହାନ୍ତି, phone calls of Pitabas Panda must be, ଏଇଟା ଯେଉଁଟାକୁ ତାଙ୍କ ପୁରା ତର୍ଜମା ହେବା ଉଚିତ, not supervise ସେ ଲେଖିଛନ୍ତି ନାଇଁ। ତାର ମଧ୍ୟ କାହା କାହାକୁ ସେ ରେକର୍ଡ଼ କଲ୍ କରିଥିଲେ, ତାଙ୍କୁ କିଏ କଲ୍ କରିଥିଲା, ସେ ମଧ୍ୟ ସାର୍ବଜନୀନ ହେବା ଦରକାର। Bhuban Behera, earlier I had commented that real estate ଜମି କାରବାର is the main reason of the case. ଲୋଭରୁ ପାପ, ପାପରୁ ମୃତ୍ୟୁ, ଏଇଟା ନିହାତି ସମସ୍ତଙ୍କ ପାଇଁ। ଗୋପବନ୍ଧୁ ବେହେରା, ତୁମେ ବିଜେପି ଠାରୁ ଲାଞ୍ଚ ଖାଇକି, ଶବ୍ଦ ଶୁଣନ୍ତୁ, ବିଜେପି ଠାରୁ ଲାଞ୍ଚ ଖାଇକି ବିଜେପି ସପକ୍ଷରେ ସମ୍ବାଦ ପରିବେଷଣ କରୁଛ, ମୋଟା ଆକାରରେ ଟଙ୍କା ପାଉଛ, ଆଉ କ'ଣ ଟଙ୍କା ଦରକାର? ଗୋପ ଭାଇ, ମୋତେ ଲାଗୁଛି ଆପଣ ମୋଟେ ଦେଖନ୍ତି ନାହିଁ। ଆପଣଙ୍କ ମନ ଭିତରେ ଥିବ କେଉଁ ଦଳ ପ୍ରତି ଅତ୍ୟଧିକ ସ୍ନେହ ପ୍ରେମ ଥିବ, ସେଥିପାଇଁ ଆପଣ ଏଭଳି ଆରୋପ କରୁଛନ୍ତି। କିନ୍ତୁ ଆପଣ ଆପଣଙ୍କ ମନକୁ ଯାହା ଆସୁଛି ଆପଣ କହିଛନ୍ତି। କିନ୍ତୁ ଯେଉଁ ଟପିକ୍ ଉପରେ ଆମେ କହୁଛୁ, ସେଇ ଟପିକ୍ ଉପରେ ଯଦି ଆପଣ କିଛି କହିଥାନ୍ତେ, ତାହେଲେ ଆମକୁ ବହୁତ ଖୁସି ଲାଗିଥାନ୍ତା। ଆମେ ଦେଖିଛୁ 24 ବର୍ଷ ଶାସନରେ ଓଡ଼ିଶାର ମିଡ଼ିଆଙ୍କୁ ଦେଖିଛୁ। ଆପଣମାନଙ୍କର ସେତେବେଳେ ତ ତୁଣ୍ଡ ବି କିଛି ଲେଖ କାହାକୁ କମେଣ୍ଟ କରିପାରୁନଥିବେ, ଏମିତି ଅବସ୍ଥା ଥିବ। କିନ୍ତୁ ମୁଁ ଆପଣଙ୍କ ଗୋଟେ ଜିନିଷ କହୁଛି, ଆପଣ ଟିକେ ଦେଖନ୍ତୁ 6-7 ଦିନ, ଗୋପ ଭାଇ, ଅନ୍ତତଃ 6-7 ଦିନ ଦେଖନ୍ତୁ, ଦେଖିକି ଆଉ ଏକ ନିଷ୍କର୍ଷରେ ପହଞ୍ଚନ୍ତୁ। କେବଳ ନ ଦେଖିକି ଖାଲି ମୋ ଫଟୋଟି ଦେଖି ମୋତେ ଯଦି ଆପଣ ଏତେ ଘୃଣା କରିବେ, ମୋ ଫଟୋ ଦେଖିକି ଆପଣ ଏଭଳି ନିଷ୍କର୍ଷରେ ପହଞ୍ଚିଛନ୍ତି, କିନ୍ତୁ ଆପଣଙ୍କର ଭିନ୍ନ ସ୍ୱର ଟପିକ୍ ଉପରେ ଆପଣ କମେଣ୍ଟ କରନ୍ତୁ ନା, ଏଇ ତଥ୍ୟଟି ଭୁଲ, ଏଇ ତଥ୍ୟଟି ଠିକ୍, ଏଇ ତଥ୍ୟରେ ପୁରା ଆପଣ ତାକୁ ନେଇକି ଯେତେ ସମାଲୋଚନା କରିପାରିବେ, ମୁଁ ତାଙ୍କୁ ସାଦର ଗ୍ରହଣ କରିବି। ଏ ପ୍ରତିଶ୍ରୁତି ଗୋପ ଭାଇ ମୁଁ ଆପଣଙ୍କୁ ଦେଉଛି। ରିମିଗା ମେ, ମୁଁ ଜାଣିନି ତା ମାନେ କ'ଣ। ପୁଲିସ ନିକଟରେ କିଛି ଦୃଢ଼ ପ୍ରମାଣ ରହିଛି, ନଚେତ୍ ହତ୍ୟାକାଣ୍ଡ ଭଳି ଜଘନ୍ୟ ମାମଲାରେ କୌଣସି ବ୍ୟକ୍ତିଙ୍କୁ ଅଭିଯୋଗ ବନାଇବା ଛୋଟ କଥା ନୁହେଁ। ମୋତେ ଲାଗୁଛି ବିକ୍ରମ ବାବୁଙ୍କ ଭୂମିକା ବଡ଼ ସନ୍ଦେହ ଘେରରେ, ଏଟା ମଧ୍ୟ ଆମକୁ ଲାଗୁଛି। ସନ୍ତୋଷ ବିଶ୍ୱାଳ, ସାର୍ ପ୍ରଣାମ। ବିକ୍ରମ ପଣ୍ଡା ବୋଧହୁଏ ନିଜେ ଏହି ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ଥାଇପାରେ। ତଦନ୍ତ କରାଯିବ, କୋର୍ଟକୁ ଗଲାଣି ମାମଲା, ତେଣୁ ଏ ଉପରେ ଆମେ କୌଣସି ଅଧିକ ମତ ଦେବା ବା କିଛି ମତ ଦେବା ଠିକ୍ ହେବ ନାହିଁ। ନ୍ୟାୟ ଉପରେ, ନ୍ୟାୟପାଳିକା ଉପରେ ଛାଡ଼ି ଦିଆଯାଉ, ଦେଖାଯାଉ ଏ ମାମଲାର ଗତି କୁଆଡ଼େ ଯାଉଛି। ଏ ଥିଲା ଆଜିର ଗୁମର କଥା। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।